ଆଜି ନିରୋଳାରେ ବସିଥିଲି, କହିପାର ତମ କଥା ଭାବୁଥିଲି। ହଠାତ୍ ମୋ କାନକୁ ଯେମିତି ଶୁଭି ଉଠିଲା ତମର ସେଇ ସ୍ନେହ ବୋଳା ମିଠା ଡାକଟି। ଚାରିଆଡ଼କୁ ଚାହିଁଲି, ତମେ କୋଉଠି ନଥିଲ। ତାପରେ ନିଜେ ନିଜ ମନକୁ ପଚାରିଲି, ଏଇଟା ମତେ ଶୁଭିଲା ନା ମୋ ମନ ତଳର ସ୍ମୃତି ମତେ ପୁଣି ଥରେ ମନେ ପକେଇଦେଲା? ତାପରେ କିଛି ସମୟ ପୁରା ଶାନ୍ତ ହେଇଗଲି। ଇଚ୍ଛା ନଥିଲେ ବି ହଜିଗଲି ପୁଣି ସେଇ ପୁରୁଣା ଭାବନାରେ, ପୁରୁଣା ଦିନରେ। ପୁଣି ଫେରିଗଲି ଅନେକ ଦିନ ପଛକୁ। ଚାହିଁକି ବି ରୋକିପାରିଲିନି ମନକୁ। କେତେ କହିଲି ଯାନି ଯାନି, ପୁଣି ଥରେ ସେ ଅତୀତର ପୃଷ୍ଠା ଲେଉଟାନି। ହେଲେ ମନ କୋଉଠି ଶୁଣିବ, ସେ ତ ବ୍ୟସ୍ତ ଯିବା ପାଇଁ। ପୁଣି ସେ ପୁରୁଣା ଦିନ ସବୁ ମନେ ପଡ଼ିଲା, ତମେ ମନେ ପଡ଼ିଲ, ସେଇ ସୁନ୍ଦର ଦିନ ସବୁ ମନେ ପଡ଼ିଲା। ଓଠରୁ ହସ ଝରିଗଲା, ଅଚାନକ ଆଖିରୁ ଲୁହ ବି ଦୁଇ ବୁନ୍ଦା ଝରିଗଲା। ମନେ ପଡ଼ିଗଲା ସେଇଦିନ, ଯୋଉଦିନ ଶେଷ ବିଦାୟ ତମେ ମୋଠୁ ନେଇ ଚାଲି ଯାଇଥିଲ। ଚାହିଁକି ବି ରୋକି ପାରିଲିନି। ଧୀରେ ଧୀରେ ଯେମିତି ମୋ ଭିତର କେହି ଜଣେ କାନ୍ଦି ଉଠିଲା। ଏତେ ଜୋରରେ କାନ୍ଦି ଉଠିଲା ଯେ ମୁଁ ଚାହିଁକି ବି ତାକୁ ରୋକି ପାରିଲିନି। ଅଧୈର୍ଯ୍ୟ ହେଲି, ଅଥୟ ହେଲି। ବହୁତ କଷ୍ଟରେ ମନଟାକୁ ବୁଝେଇ ରଖିଛି ନା, ପୁଣି ଥରେ ଅବୁଝା ହେଇଗଲା। କେତେ ବୁଝେଇଲି ବୁଝେଇଲି ବୁଝେଇଲି, ମୁଁ ଥକି ପଡ଼ିଲି। ଯାହା ହଉ ମନଟା ବୁଝିଗଲା। ହେଲେ ମୁଁ ଜାଣିପାରିଲିନି କାହିଁକି ଆଜି ହଠାତ୍ ଏତେ ଦିନ ପରେ ତମର ସେ ଡାକଟି ମତେ ଶୁଭିଲା। ଏମିତି ଭାବୁଥାଏ, ହଠାତ୍ ମୋ ଫୋନ୍ ବାଜି ଉଠିଲା। ସାଉଣ୍ଡ ଶୁଣି ମୁଁ ମୋ ଫୋନ୍କୁ ଦେଖେ ତ ଗୋଟେ ନମ୍ବରଟେ, ଆଉ ସେ ଅନନୋନ୍ ନମ୍ବରକୁ ରିସିଭ୍ କଲା ବେଳକୁ ଗୋଟେ ପରିଚିତ ସ୍ୱର ମତେ ଶୁଭାଗଲା। ହଠାତ୍ ସେଇ ପୁରୁଣା ଡାକ ମୋ ଫୋନ୍ରୁ ଆସିଲା। ତାପରେ ମୁଁ ଜାଣିପାରିଲି କାହିଁକି ମତେ ସେ ହଠାତ୍ ଶୁଭିଥିଲା।